ଋଷିକେଶ। ଋଷିକେଶକୁ ୟଜ୍ଞଗିରି ଋଷିକେଶ ମଧ୍ୟ କୁହାଯାଏ। ଉତ୍ତରାଖଣ୍ଡର ଟପ୍ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ ମଧ୍ୟରୁ ଋଷିକେଶ ହେଉଛି ଅନ୍ୟତମ। ତ ଫ୍ରେଣ୍ଡସ୍, ଆଜିର ଏହି ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଯେ ଆପଣମାନେ ଋଷିକେଶ କେମିତି ଇଜିଲି ଯାଇପାରିବେ, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିଜ୍ କ'ଣ ରହିବ, ହୋଟେଲ ଫ୍ୟାସିଲିଟିଜ୍ କ'ଣ ରହିବ, ଋଷିକେଶର ମେନ୍ ଡେଷ୍ଟିନେସନ୍ ପଏଣ୍ଟ କ'ଣ ରହିବ, ସବୁ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ତା ସହିତ ଟୋଟାଲ୍ ଖର୍ଚ୍ଚ ବି କେତେ ହେବ, ସବୁ କିଛି କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖନ୍ତୁ।
Audio Jungle.
ତ ଫ୍ରେଣ୍ଡସ୍, ଋଷିକେଶ ଯଦି ଆସିବାକୁ ଚାହୁଁଛନ୍ତି, ତ ଦେନ୍ ଆପଣଙ୍କର ଫାଷ୍ଟ ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିଜ୍ ରହିବ ବାୟ ଟ୍ରେନ୍। ଆପଣମାନେ ଭୁବନେଶ୍ୱରରୁ ଡାଇରେକ୍ଟ ଋଷିକେଶ ଆସିପାରିବେ ବାୟ ଟ୍ରେନ୍। ଉତ୍କଳ ଏକ୍ସପ୍ରେସ୍ ବୋଲି ଗୋଟେ ଟ୍ରେନ୍ ଚାଲୁଛି, ସେଥିରେ ଆସିପାରିବେ। ଦେନ୍ ଯଦି ସେଥିରେ ଆସିପାରୁନାହାନ୍ତି, ଦେନ୍ ଦିଲ୍ଲୀ ଯାଇ ବାୟ ଟ୍ରେନ୍ ଆସିପାରିବେ। ଦେନ୍ ଦିଲ୍ଲୀରୁ ଋଷିକେଶ ଡାଇରେକ୍ଟ ବସ୍ରେ ବି ଆସିପାରିବେ। ତ ଆପଣମାନଙ୍କର ସେକେଣ୍ଡ ଅପସନ୍ ରହିବ ବାୟ ଏୟାର। ତ ଏଇ ନିୟରେଷ୍ଟ ଏୟାରପୋର୍ଟ ରହିବ ଜଲି ଗ୍ରାଣ୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଡେରାଡୁନରେ ରହିବ। ତ ଡେରାଡୁନ ଯାଇ ବାଇ ଏୟାର ପଳେଇ ଆସନ୍ତୁ। ଦେନ୍ ସେଠୁ 40 କିମ୍ବା 45 କିଲୋମିଟର ହେବ ଋଷିକେଶ। ତ ବାଇ ବସ୍ ଆପଣମାନେ ଋଷିକେଶ ଆସିପାରିବେ। ତ ଆପଣମାନଙ୍କର ଥାର୍ଡ଼ ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ରହିବ ବାଇ ରୋଡ଼। ଯଦି ଆପଣମାନେ ଦିଲ୍ଲୀ କିମ୍ବା ପଞ୍ଜାବ କିମ୍ବା ହରିୟାଣାରେ ରହୁଛନ୍ତି, ତ ଆପଣମାନେ ବାଇ ବାଇକ୍ କିମ୍ବା ଆପଣଙ୍କର ନିଜର ପ୍ରାଇଭେଟ୍ କାର୍ ଧରିକି ଋଷିକେଶ ଆରାମସେ ଆସିପାରିବେ। ତ ଫ୍ରେଣ୍ଡସ୍, ଋଷିକେଶରେ ଆପଣମାନେ ପହଞ୍ଚି ସାରିଲା ପରେ ଆପଣମାନଙ୍କର ହୋଟେଲ ଫ୍ୟାସିଲିଟିଜ୍ ରହିବ। ତ ଧର୍ମଶାଳା ବି ବହୁତ ସାରା ସେଠି ଅଛି, ଦେନ୍ ହୋଟେଲ ବି ଅଛି। ଧର୍ମଶାଳାର ପ୍ରାଇସ୍ 400ରୁ 500 ଟଙ୍କା ରହିବ। ଦେନ୍ ହୋଟେଲର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ରହିବ। ଚାହିଁଲେ ଆପଣମାନେ ସେଠାରେ ରହିପାରିବେ ଆରାମସେ। ହୋଟେଲର ପ୍ରାଇସ୍ ଆରାଉଣ୍ଡ 2000 ଟଙ୍କା ପାଖାପାଖି ଆସିବ। ଟିକେ ଏକ୍ସପେନ୍ସିଭ୍ ରହେ ଋଷିକେଶର ହୋଟେଲର price. Hello friends, welcome to my new vlog. ଏଇ ବ୍ଲଗ୍ରେ ଆମେ ଋଷିକେଶକୁ ଏକ୍ସପ୍ଲୋର କରିବା। ଋଷିକେଶରେ କ'ଣ କ'ଣ ବୁଲିବା ଜାଗା ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ବ୍ଲଗ୍ରେ ବନି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଋଷିକେଶର ଫାଷ୍ଟ ଡେଷ୍ଟିନେସନ୍ ପଏଣ୍ଟ ରାମଝୁଲାରେ ପହଞ୍ଚି ସାରିଲାଣୁ। ତ ରାମଝୁଲା ଆସିବା ପାଇଁ ରେଲୱେ ଷ୍ଟେସନରୁ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ପର୍ ପର୍ସନ୍ 50 ଟଙ୍କା ଚାର୍ଜ ନେଲା। ପଛରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ରାମଝୁଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସାଇଟ୍ ସିନ୍ ବି ବହୁତ ହି ଭଲ ଅଛି, ବହୁତ ହି ଅମେଜିଂ ଲାଗୁଛି। ତ ଫ୍ରେଣ୍ଡସ୍, ଋଷିକେଶର ଏହି ରାମଝୁଲା ପାଖାପାଖି ଆପଣମାନଙ୍କର 2ଟାରୁ 3ଟା ଡେଷ୍ଟିନେସନ୍ ପଏଣ୍ଟ ମିଳିଯିବ। ଫାଷ୍ଟ ଆପଣମାନଙ୍କର ଡେଷ୍ଟିନେସନ୍ ପଏଣ୍ଟ ରହିବ ପରମାତ୍ମା ନିକେତନ। ଦେନ୍ ସେଇ ପାଖାପାଖି ରହିବ ଜାନକୀ ବ୍ରିଜ୍। ଏଇ ବ୍ରିଜଟା ହିଁ କ୍ରସ୍ କଲା ପରେ 500 ମିଟର ପରେ ହିଁ ପରମାତ୍ମା ନିକେତନ ଆଶ୍ରମ ହିଁ ମିଳିଯିବ। ପରମାତ୍ମା ନିକେତନ ଆଶ୍ରମରେ ମେଡ଼ିଟେସନ୍ ହୁଏ, ୟୋଗା ହୁଏ। ତା ସହିତ ଆପଣମାନଙ୍କୁ ଆଶ୍ରମ ବି ମିଳେ ରହିବା ପାଇଁ। ଦେନ୍ ତା ସହିତ ଆପଣମାନଙ୍କର ପ୍ରସାଦ ସେବନ ବି ଦିଆଯାଏ। ଚାହିଁଲେ ସେଠି ପ୍ରସାଦ ସେବନ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆସିକି ରାମଝୁଲା ପାଖାପାଖି ପହଞ୍ଚି ସାରିଲାଣୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ସଜେସନ୍ ଦେବି ଯେ ଋଷିକେଶ ପାଇଁ ଯଦି ପ୍ଲାନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ 3ରୁ 4 ଦିନର ଟ୍ରିପ୍ ପ୍ଲାନ୍ ରହିବ। ତ ସେଥିରେ ଆପଣ ଋଷିକେଶ ପୁରା କଭର୍ କରିପାରିବେ। ଯଦି ଋଷିକେଶ ଆସିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ଟାଇମିଂ ରହିବ ୱିଣ୍ଟର ସିଜିନ୍ରେ, ନଭେମ୍ବର ଡିସେମ୍ବର ହିଁ ବେଷ୍ଟ ରହିବ, because ସମରରେ ଏଠି ବହୁତ ହି ଖରା ହୁଏ। ତ ଫ୍ରେଣ୍ଡସ୍, ପରମାତ୍ମା ନିକେତନର ବୁଲିବା ଟାଇମିଂ ରହୁଛି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ସେଠି ତୁଠ ବି ଅଛି, ତ ଆପଣମାନେ ଆରାମସେ ସେଠି ଗଙ୍ଗା ନଦୀରେ ସ୍ନାନ କରିପାରିବେ। ତ ସ୍ନାନ କରିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି।
ତ ଫ୍ରେଣ୍ଡସ୍, ପରମାତ୍ମା ନିକେତନ ହିଁ ୟୋଗା ମେଡ଼ିଟେସନ୍ ହୁଏ। ତ ତା ସହିତ ପ୍ରସାଦ ସେବନ ଫ୍ରିରେ ବି ମିଳେ। ତ ଆପଣମାନେ ଚାହିଁଲେ ପ୍ରସାଦ ସେବନ ବି ସେଠି କରିପାରିବେ। ଆଶ୍ରମ ବି ଅଛି ସେଠି, ଆଶ୍ରମରେ ହିଁ ରହିପାରିବେ। ତା ସହିତ ପରମାତ୍ମା ନିକେତନରେ ଶ୍ରାବଣ ମାସରେ କାଉଡ଼ିଆ ମାନେ ପାଣି ବି ଉଠାନ୍ତି। ତ ପରମାତ୍ମା ନିକେତନ ବୁଲି ସାରିଲା ପରେ ଆପଣମାନଙ୍କର ନେକ୍ସଟ ଡେଷ୍ଟିନେସନ୍ ପଏଣ୍ଟ ରହିବ ସେ ନୀଲକଣ୍ଠ ମହାଦେବ ମନ୍ଦିର, ଯେଉଁଟାକି ଋଷିକେଶ ଟାଉନରୁ 35 କିଲୋମିଟର ରହିବ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଗୋଟେ ଦିନ ଟାଇମ୍ ଅଛି, ତ ସେ ନୀଲକଣ୍ଠ ମହାଦେବଙ୍କର ଦର୍ଶନ ହିଁ ଆପଣମାନେ କରିପାରିବେ। ସେଥିପାଇଁ ଟିକେ ଅଲଗା ରୁଟ୍ ରହିବ। ନୀଲକଣ୍ଠ ମହାଦେବଙ୍କ ସହିତ ଆପଣମାନେ ଶ୍ରୀ ମାତା କୁଞ୍ଜାପୁର ମନ୍ଦିର ବି ଦର୍ଶନ କରିପାରିବେ। ସେଇଟା ସେଇ ସେମ୍ ରୁଟ୍ରେ ରହିବ। ଫ୍ରେଣ୍ଡସ୍, ଋଷିକେଶରେ ବୁଲିବାର ଆପଣମାନଙ୍କୁ ବେଷ୍ଟ ଅପସନ୍ ରହିବ ରେଣ୍ଟେଡ଼ ବାଇକ୍। 500 ଟଙ୍କା ପର୍ ଡେ ଚାର୍ଜ ଲାଗିବ, ଦେନ୍ ଫୁଏଲ୍ ଅଲଗା ପକାଇବାକୁ ପଡ଼ିବ। ସେ ନୀଲକଣ୍ଠ ମହାଦେବ ଆଉ ମାତା କୁଞ୍ଜାପୁରୀ ଦେବୀଙ୍କର ଦର୍ଶନ ସାରିଲା ପରେ ଆପଣମାନେ ଋଷିକେଶର ଆଡ଼ଭେଞ୍ଚର ଆକ୍ଟିଭିଟି, ଯେଉଁଥିପାଇଁ ଋଷିକେଶ ଫେମସ୍, ତାର ବି ମଜା ନେଇପାରିବେ। ବ୍ରହ୍ମପୁତ୍ର ନଦୀରେ 16 କିଲୋମିଟର ରିଭର ରାଫ୍ଟିଂ କରିପାରିବେ, ଯେଉଁଟାକି ପର୍ ପର୍ସନକୁ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 400ରୁ 500 ଟଙ୍କା। ଆପଣମାନେ ଆରାମସେ ଚାହିଁଲେ ରାଫ୍ଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଋଷିକେଶରେ ରିଭର ରାଫ୍ଟିଂ ସହିତ ଆପଣମାନେ ବଞ୍ଜି ଜମ୍ପିଂ, ଫ୍ଲାଇଂ ଫକ୍ସ, ତା ସହିତ ଜିପ୍ ଲାଇନ୍ କ୍ରସ୍ର ବି ମଜା ନେଇପାରିବେ। ସେଥିପାଇଁ ଆପଣମାନଙ୍କୁ ଆଉ ଗୋଟେ ଏକ୍ସଟ୍ରା ଦିନର ଟାଇମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଋଷିକେଶର ମୋଷ୍ଟ ପପୁଲାର ପ୍ଲେସ୍ ହେଉଛି ତ୍ରିବେଣୀ ଘାଟ। ତ ତ୍ରିବେଣୀ ଘାଟ ଯିବା ଟାଇମ୍ରେ ମୋତେ ଋଷିକେଶରେ ବେଷ୍ଟ ପାର୍ଟ ଲାଗିଲା, ଯେଉଁଟାକି ଦୋକାନମାନଙ୍କର ବୋର୍ଡ଼ିଂ ସବୁ ଗୋଟେ ଟାଇପ୍ର ବନା ହେଇଛି, ତ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା। ତ ଫ୍ରେଣ୍ଡସ୍, ହୋଟେଲରୁ ଚାଲି ଚାଲି ଆସି ଆମେ ତ୍ରିବେଣୀ ଘାଟରେ ପହଞ୍ଚି ସାରିଲାଣୁ। ହୋଟେଲରୁ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସରେ ଥିଲା ତ୍ରିବେଣୀ ଘାଟ। ଟ୍ୟାକ୍ସି ମିଳିଲାନି, ତ ଆମେ ଚାଲିକି ପଳେଇ ଆସିଲୁ। ତ ପଶୁ ପଶୁ ରାଇଟ୍ ସାଇଡ଼୍ରେ ଏଠି ଯେଉଁ ଦେଖୁଛନ୍ତି, ଏଠି ଅଛି ସେଲ୍ଫି ପଏଣ୍ଟ। ତ ଏଠି ଆପଣମାନେ ଆପଣଙ୍କର ସେଲ୍ଫି ନେଇପାରିବେ। ଫ୍ରେଣ୍ଡସ୍, ଜାଣିଛନ୍ତି ତ୍ରିବେଣୀ ଘାଟକୁ ତ୍ରିବେଣୀ ଘାଟ କ'ଣ ପାଇଁ କୁହାଯାଏ? ଏଠି ତିନି ଦିଗରୁ ଆସିକି ନଦୀ ଗୋଟେ ଜାଗାରେ ମିଶିଛି, ତ ସେଥିପାଇଁ ଏଇ ଜାଗାକୁ ତ୍ରିବେଣୀ ଘାଟ ହିଁ କୁହାଯାଏ।
श्री कृष्ण चैतन्य श्री राम।
ତ ଫ୍ରେଣ୍ଡସ୍, ଗଙ୍ଗା ଆରତି ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ଏଠି ଗଙ୍ଗା ଆରତୀର ଉପଭୋଗ ବି ନେଇପାରିବେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ।
गजाननं भूतगणातिसेवितं
आज की आरती अजय वर्मा जी सपरिवार दिल्ली, ललित अग्रवाल जी सपरिवार सिलीगुड़ी, प्रदीप
ତ ଫ୍ରେଣ୍ଡସ୍, ଯଦି ଚାହିଁବେ ତ ଆପଣମାନେ ନିଜ ନାଁରେ ଆରତି ବି ଚଢ଼ାଇ ପାରିବେ ତ୍ରିବେଣୀ ଘାଟରେ। ସେଥିପାଇଁ ଆପଣମାନଙ୍କୁ ଅଲଗା ଟିକେଟ୍ କରିବାକୁ ପଡ଼ିବ।
जयशंकर जी दिल्ली, परिचय मालवानकर जी मुंबई, संतोष जी बेंगलोर, शौर्य जी कलकत्ता, मुत्तु कुमार जी चेन्नई, योगेश त्यागी जी मेरठ, अनुभव त्यागी जी अमेरिका।
विगत विषय तृष्णा कृष्ण सकल कलश स्वर्ग सोपान तरल तरल तरंगे देवी गंगे जो नर तुमको ध्याता, जो मनवांछित फल पाता। चंद्र सी ज्योत तुम्हारी जल निर्मल आता।
निर्मल।
ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ତାକୁ ଦେଖିବାକୁ କେବେ ବି ଭୁଲିବେ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ତ୍ରିବେଣୀ ଘାଟରେ ଗଙ୍ଗା ନଦୀରେ ସ୍ନାନ କରିବାକୁ, ତ ସେଠି ବ୍ୟବସ୍ଥା କରାଯାଇଛି, ସେଠି ଆପଣମାନେ ସ୍ନାନ ବି କରିପାରିବେ।
ଫ୍ରେଣ୍ଡସ୍, ମୁଁ ଏବେ ତ୍ରିବେଣୀ ଘାଟରେ। ଋଷିକେଶର ଆପଣ ତିନିଟା ଜାଗାରେ ଏ ଗଙ୍ଗା ଆରତୀର ଉପଭୋଗ ନେଇପାରିବେ। ଗୋଟେ ହେଲା ତ୍ରିବେଣୀ ଘାଟ, ଆଉ ଗୋଟେ ରାମଝୁଲା, ଆଉ ଗୋଟେ ଲକ୍ଷ୍ମଣ ଝୁଲା। ଲକ୍ଷ୍ମଣ ଝୁଲା ତ ଏବେ 2 ବର୍ଷ ପାଇଁ ବନ୍ଦ ଅଛି, ତାର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ତ୍ରିବେଣୀ ଘାଟରେ କି ରାମଝୁଲାରେ କି ଲକ୍ଷ୍ମଣ ଝୁଲାରେ ଗଙ୍ଗା ଆରତୀ ଦେଖିବାକୁ ହେଲେ ଆପଣ ମାନେ ସକାଳ 6:30ରେ ଏବଂ ଇଭିନିଂ ଟାଇମ୍ରେ ବି ସେଇ ସେମ୍ ରହିବ, 6:30 ଟାଇମିଂରେ ଗଙ୍ଗା ଆରତୀର ଉପଭୋଗ ନେଇପାରିବେ। ତ ବହୁତ ହି ସୁନ୍ଦର ଜାଗା ତ୍ରିବେଣୀ ଘାଟ। ତ ଋଷିକେଶ ଏକ୍ସପ୍ଲୋର କରିବାକୁ ହେଲେ ଆପଣମାନଙ୍କୁ 5ରୁ 6 ହଜାର ବଜେଟରେ ହେଇଯିବ। ତ ଏଠି ବୁଲିବାର ମେନ୍ ମେନ୍ ପ୍ଲେସ୍ ହେଉଛି ତ୍ରିବେଣୀ ଘାଟ। ସେଠି ତ ଗଙ୍ଗା ଆରତୀ ଦେଖିପାରିବେ, ତା ସହିତ ରାମ ଝୁଲା, ଲକ୍ଷ୍ମଣ ଝୁଲା, ଦେନ୍ ପରମାର୍ଥ ନିକେତନ, ଦେନ୍ ନୀଲକଣ୍ଠ ମହାଦେବ, ନୀଲ ୱାଟରଫଲ୍, ଏସବୁ ପ୍ଲେସ୍ ଅଛି। ବହୁତ ଭଲ ଭଲ ପ୍ଲେସ୍ ବୁଲିବାକୁ ଯୋଗନଗରୀ ଋଷିକେଶରେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଆଉ ବହୁତ ହି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ହିଁ ନାହିଁ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ନିଜେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ।